କେବଳ ତମ ପାଇଁ ବୋଲେ ଏଇ ରୂପଟା ଆଜି ତା ସୀମା ଟପି ଯାଇଛି। ହେଲେ ଆଉ ନୁହେଁ, ତମେ ଯେତେ କହିଲେ ବି ଏଇ ଅଲେଖିଆନୀକୁ ଏ ଘରୁ ବାହାର କରିଦେବ ମାନେ ବାହାର କରିଦେବ।
ତମେ ଚୁପ୍ ରୁହ କହୁଛି। ଆଜି ଏଇ ଅଳେଇ ରୂପାକୁ ଏଇ ଘରୁ ମାରି ମାରି ବାହାର କରିବୁ ମାନେ ନିଶ୍ଚୟ ବାହାର କରିବୁ।
ଆରେ, ରୂପା ଆମ ଘରେ ଏତେ ଦିନ ରହିଥିଲା, ଆଜି ତାର ଏମିତି କି ଭୁଲ ହେଇଛି ଯେ ଆରେ ତମମାନେ ତାକୁ ଘରରୁ ମାରି ମାରି ବାହାର କରିଦେବ?
ବୁଝିଲ କାଞ୍ଚନ, ଏଇ ରୂପ ନା ଆମ ଝିଅ ସୀମାର ପ୍ରେମକୁ ଚଳେଇ ନେଇଛି, ସୀମାର ସୁଖକୁ ଚଳେଇ ନେଇଛି।
ମାନେ ମୁଁ କିଛି ବୁଝିପାରୁନି।
ମାନେ ଆମ ଝିଅ ସୀମା ଯୋଉ ପୁଅକୁ ଭଲ ପାଉଥିଲା, ସେଇ ପୁଅକୁ ଏଇ ଅଲେଖିଆନୀ ରୂପା ଭଲ ପାଉଛି। ସେଥିପାଇଁ ମୁଁ ମୋ ନିଜ ଝିଅର ଦୁଃଖ ଦେଖି ନ ପାରି ଏଇ ଅଲେଖିଆନୀକୁ ଏଇ ଘରୁ ବାହାର କରିବାକୁ ବାଧ୍ୟ ହଉଛି, ବାଧ୍ୟ।
ହଁ ମା, ବାପା ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି। ଏଇ ଅଳେଇ ରୂପା, ଆରେ ଏଇ ଅଳେଇ ରୂପା, ମୁଁ ଯୋଉ ପୁଅକୁ ମନ ପ୍ରାଣ ଦେଇ ଭଲ ପାଉଥିଲି, ସେଇ ପୁଅକୁ ଏଇ ଅଳେଇ ରୂପା ଭଲ ପାଉଛି ମା। ଆରେ ମୋ ପ୍ରେମ ଛଡ଼େଇ ନେଇଛି, ଛାଡ଼ିବିନି ମା। ଏଇ ଅଳେଇ ମୁଁ ଯାହା କହୁଛି ଏକଦମ ଠିକ କହୁଛି। ଏଇ ଅଳେଇ ରୂପା, ଆରେ ଏଇ ଅଳେଇ ରୂପା ଯଦି ଆଜି ଏ ଘରେ ନ ଯାଏ, ତାହେଲେ ଜାଣିଛ ମା, ଏଇ ଘରେ ମୁଁ ନିଆଁ ଲଗେଇଦେବି।
ଆରେ ଭଗବାନ, ଆରେ ତୁମମାନଙ୍କ ଦୟା ମାୟା ବୋଲି କିଛି ଅଛି ନା ନାହିଁ? ହେଲେ ମା ରୂପା, ଏମାନେ ଯାହା କହୁଛନ୍ତି ତା କଣ ସତ?
ଆରେ ନାହିଁ ମା, ନାହିଁ। ବାପା ଆଉ ବାପା ଯାହା କହୁଛନ୍ତି, ଆରେ ସେ କଥା ସବୁ ମିଛ ମା। ଆରେ ଶିବଙ୍କୁ ବାପା ଭଲ ପାଉନାହାନ୍ତି ମା। ଆରେ ଶିବଙ୍କୁ ମୁଁ ବହୁତ ଭଲ ପାଉଛି ମା। ଆରେ ମୁଁ ତା ବିନା ବଞ୍ଚି ପାରିବିନି ମା। ଆମେ ବଞ୍ଚି ପାରିବିନି ମା।
ନାଇଁ, କଣ କହିଲୁ? ଅଳେଇ ପଡ଼ା ମିଛ କଥା କହି। ଦେଖିଲ ବାପା, ଏଇ ଅଳେଇ କେମିତି ଜବାବ ଦଉଛି। ଆରେ ଆମେ ପୁଣି ଯାହା କହୁଛୁ ସେ ସବୁ ପୁଣି ମିଛ, ଆଉ ସିଏ ଯାହା କହୁଛି ସେ ସବୁ ପୁଣି ସତ। ମା, ମୁଁ ବି କହିଦଉଛି ମା, ଏଇ ଅଳେଇ ରୂପା, ଆରେ ଏଇ ଅଳେଇ ରୂପା ଏଇ ମୁହୂର୍ତ୍ତରେ ଏଇ ଘର ଯଦି ଯିବନି, ତାହେଲେ ଜାଣିଛୁ ମା, ଏଇ ଘର ମୁଁ ଭାଙ୍ଗି ଚୁରମାର କରିଦେବି। ଏଇ କଥାଟା ଯେମିତି ତମର ଏଇ ମନରେ
ଆରେ ଏ କଥାଟା ଶୁଣିବା ପୂର୍ବରୁ ଆରେ ମୁଁ ମରିଗଲିନି କାହିଁକି?
ଆରେ ମୋ ସୀମା, ଆରେ ଦେଖୁଛୁ କଣ? ଯା ଶୀଘ୍ର ଏଇ ଅଲେଖିଆର ଡ୍ରେସ ପଟା ନେଇଯା। ଏ ଯେତେ ଶୀଘ୍ର ପାରୁଛି ସେତେ ଶୀଘ୍ର ଏ ଘର ଛାଡ଼ି ଚାଲି ଯାଉ ନା। ମୁଁ ଏହାର ମୁହଁ ଦେଖିବାକୁ ଚାହୁଁନି।
ଠିକ ଅଛି।
ଯା କହୁଛି।
ଠିକ, ଏବେ ଯାଇକି ଆଣୁଛି।
ମା, ଆରେ ତମେ ମତେ କାହିଁକି ମନ୍ଦିର ଗୋଡ଼ାରୁ ଉଠେଇ ଆଣିଲ ମା? ଆରେ କାହିଁକି ମା?
ମା ରୂପା,
ଆରେ ତମେ ମତେ ଯୋଉ ସ୍ନେହ ଆଦର ଦେଇଛ, ଆରେ ସେଇଟା ମୁଁ କେବେ ଭୁଲି ପାରିବିନି ମା। ଆମେ ମୁଁ କେବେ ବି ଭୁଲି ପାରିବିନି। ଆଜି ମୁଁ ଏ ଘର ଛାଡ଼ି ଆରେ ସବୁଦିନ ପାଇଁ ଚାଲିଯିବି ମା। ହଁ, ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ଆରେ ମା, ଆରେ ତୁ ମତେ ଛାଡ଼ିକି ଯାନି ରେ ମା।
ନାହିଁ ମା।
ତୁ ମତେ ଛାଡ଼ି ଯାନି।
ଆରେ ନାହିଁ ମା, ମୁଁ ତ ଗୋଟିଏ ଅନାଥ ଝିଅ।
ନା ରେ ମା, ଆରେ ତୁ ଅନାଥ ନୁହେଁ। ଆରେ ମୁଁ ପରା ତୋ ମା।
ହଁ, ମୁଁ ତ ଗୋଟିଏ ଅନାଥ ଝିଅ।
ଯିବୁ ତ? ଠିକ ଅଛି, ତାହେଲେ ଏଇଟା ତୋ ଜିନିଷପତ୍ର, ଆଉ ଯେତେ ଶୀଘ୍ର ପାରୁଛୁ ଏଇ ଘର ଛାଡ଼ି ଚାଲିଯା। ମନେ ରଖ, କେବେ ବି ଏଇ ଘରକୁ ଆସିବାକୁ ଚେଷ୍ଟା କରିବୁନି। ଯଦି ଆସିଲୁ ତାହେଲେ ଜାଣିଥିବୁ ନା, ତୋତେ ମାରି ମାରି ଜୀବନରୁ ମାରିଦେବି। ଏଇ କଥା ଯେମିତି ତୋର ବି ମନେ ରହିଲା। ବୁଝିଲୁ?
ଆରେ କାଞ୍ଚନ, ତୁ ବି ମନେ ରଖ, ଆଜିଠୁ ଏଇ ରୂପା ଆମ ପାଇଁ ମରି ଯାଇଛି।
ବାପା!
ଆରେ ଚାଲ, ତୁ ବି ମୋ ସହିତ ଘର ଭିତରକୁ ଚାଲ। ସିଏ ତା ବାଟରେ ସିଏ ଚାଲିଯିବ। ଆରେ ଚାଲ କହୁଛି।
ଭଗବାନ, ମୁଁ ଏବେ କଣ କରିବି? ଆରେ ମୋ ମା ତ ମତେ ଜନ୍ମ ଦେଇ ସେଇ ମନ୍ଦିର ବାଡ଼ରେ ଛାଡ଼ି ଦେଇ ଚାଲିଗଲା। ଆରେ ଯୋଉ ମା ମତେ ମନ୍ଦିର ବାଡ଼ରେ ଉଠେଇ ଆଣି ସାଙ୍ଗରେ ବଡ଼ କରିଥିଲା, ସେ ମା ଠାରୁ ବି ମୁଁ ଅଲଗା ହେଇଗଲି। ଆରେ ମୋ ମା କିଏ ଆଉ ମୋ ବାପା କିଏ? ମୋ ମା ଅଛି ନା ନାଇଁ ମୁଁ ଜାଣିନି। ଏଠି କିଏ ନିଜର ନାହାନ୍ତି, ଏଠି କିଏ ନିଜର ନାହାନ୍ତି। ଆରେ ସମସ୍ତେ ପର, ଖାଲି ଲୁହ ନିଜର। ଆଉ ପ୍ରେମ ସରିଗଲେ କିଏ କାହାର? ପ୍ରେମ ସରିଗଲେ କିଏ କାହାର? ଆଜି ଏ ଘରର ପ୍ରେମ ସବୁ ସରିଯାଇଛି, ମୋ ଖାଲି ଭଲ ପାଇବା ସବୁ ସରିଯାଇଛି। ଆରେ ତମେ କୋଉଠି ଅଛ ମା? ମୋ ପାଖକୁ ଫେରି ଆସ ମା, ମୋ ପାଖକୁ ଫେରି ଆସ।